ତମେ ଖେଳି ସାରିଲଣି ସମସ୍ତେ ଦୋଳି?
ହଁ, ଆମେ ଖେଳି ସାରିଲୁଣୁ, ଆଉ ବି ଖେଳିବୁ ବୋଲିକି ବଇଛୁ।
ହଉ, ଆସେ। ଏଇଟା ପୁଣି ଗୋଡ଼ିଆ ଏଇଟା।
ଏଇଟା।
Welcome to my channel. ଚାହୁଁ ଚାହୁଁ ପହିଲି ରଜ ପୁରା ଶେଷ, ରଜ ସଂକ୍ରାନ୍ତି ହେଇଗଲା। ଏବେ ଚାଲ ଯିବା ସଜବାଜ ହେଇ ପିଠା ଖାଇବା, ତାପରେ ସିଧା ଯିବା ଦୋଳି ଖେଳିବାକୁ। ଆଉ କୁଆଡ଼େ ବି ଯିବାନି, କାହିଁକିନା କାଲି ଦୋଳି ଲଗେଇକି ଆସିଥିଲେ ସମସ୍ତେ। ଆଜି ଉପରକୁ ଯାଇକି ସଜ ହେବ, କାହିଁକିନା ମାମା ଏଠି ଶୋଇଥିଲା, ପାଟି କରିଥିଲେ ଉଠିଥାନ୍ତା, ଡିଷ୍ଟର୍ବ ହେଇନଥାନ୍ତା ସଜବାଜ। ସେଥିପାଇଁ ସମସ୍ତେ ପୁରା ଉପରକୁ ପଳେଇନ୍ତି। ଆଉ ଜିନିଷ ବି କିଛି ଛାଡ଼ି ନାହାନ୍ତି। ମୁଁ ବି କିଛି ବି ମେକଅପ୍ ହେବାକୁ ନାହିଁ। ମେକଅପ୍ ମାନେ କ'ଣ, ଏ ହାଲକା ଫୁଲକା ଲଗେଇବା କଥା। ମାମା ତ ଯେଉଁ ରେଟ୍ରେ ମୁଁ କାମ୍ପୁଡ଼ା ଆମ୍ପୁଡ଼ି କରୁଛି, ଆଉ ମେକଅପ୍ ଆଉ କ'ଣ ଲଗେଇବ? ମୋର ଖାଲି ସିମ୍ପଲ୍ ଭାବେ ଲଗେଇ ଟିକେ ସଜ ହେବାର ଅଛି। ଏବେ ଚାଲ ଯିବା ତାଙ୍କ ପାଖକୁ। କ'ଣ ଚାଲିଛି? କେତେବେଳୁ ଆସିଲଣି? ସଜବାଜ ସରିଲା କି ନାହିଁ? କେତେବେଳୁ ଆସିଲଣି? ସରିବାକୁ ଆରମ୍ଭ ହଉଛି। ଆଉ କେତେବେଳକୁ ବୁଲାବୁଲି କରିବ ଗାଁ ସବୁ? ଅପା ବି ତାଙ୍କ ପାଖରେ ଆସିକି ବସିଛନ୍ତି। ଅପାକୁ ଟିକେ ସଜବାଜ କରିଦିଅ। ଅପା ବି ସଜବାଜ ହେଇଛନ୍ତି। ସଜବାଜ ହବ, ତାପରେ ଯିବ। କାଲି ସେ ମାଆକୁ ଡାକୁଥିଲି, ମା ପଳେଇଲେ।
କୋଉଠି?
ଆଁ?
କୋଉ ମା?
ବାରି ମା ଦୌଡ଼ିକି ପଳେଇଲେ। ଆଉ ତ ତମେ ତ ହିରୋଇନ ଆଉ। ଝିଅ ଡାକିଲାଣି, ଜଲ୍ଦି ସଜେଇକି ଚାଲେ। ଗାଁ ବୁଲିବାକୁ ପଳେଇଲେଣି ସିଏ, ଏ ଡାଇରେକ୍ଟ ସେପଟେ। ହଉ ଚାଲ, ଟିକେ ଟିକେ ଲଗେଇଲେ କରିଦେବା, ଯିବା। ଖାଇବୁ ନା ଆଡ଼େ ଲୁଗା ପିନ୍ଧିବୁ କହ?
ସେମିତି ସେ ଖାଉଛି ସେଇଆକୁ।
ଏ ଶଳା ଚାଲି ଉପରକୁ ଗଲା, ଚାଲିଗଲା।
ଇଏ କର। ହଁ, ସେ ଯାଉ, ତୁ ସଜନ ଦିଏ।
ଏବେ ସଜବାଜ ପୁରା ଶେଷ। ତାର ଖାଲି ତୋର ତ ଖାଲି ହେୟାର ଷ୍ଟାଇଲ ଅଛି, ତୁ ବନା, ମୁଁ ଯାଉଛି ରୋଷେଇ କରିନି। ରୋଷେଇ ଏଥିପାଇଁ ଯେ ବାବା ବୋଉ ଗଲେ ଟିକେ ପିଇସିଙ୍କ ଘର, ଯେହେତୁ ତାଙ୍କର ରଜ, ସେ ଆଜି କିଛି କରିବେନି, ମୁଁ ହିଁ କରିଦେବି ରୋଷେଇଟା ସେ ସଜ ହେବା ଭିତରେ। ତାପରେ ଆମେ ଯିବୁ ଦୋଳି ଖେଳିବାକୁ। ମାମା କିନ୍ତୁ ଯାଇପାରିବନି। ଚାଲେ ଚାଲ।
ଦେଖୁନୁ, ମତେ କହୁଛି ଥାଉ, ସିଏ ଗୋଟେ ଏଡ ବଡ ହେଇଛି ପୁରା।
ସମସ୍ତଙ୍କର ରଜ, ସମସ୍ତେ ସଜବାଜ। ମାମାଟା କିନ୍ତୁ ବାହାରିନି, ମାମା ବୁଲୁଛି ସେମିତି। ହଉ ଚାଲ ଯିବା।
ଦାୟିତ୍ୱ ନେଇ ରଖିବ।
ଆସିଗଲେ। ମାମା ସାଡୁ ଆସିଗଲେ, ମାମା ସାଡୁ ଆସିଗଲେ।
ଆଲୋ, ପାନିଆଟା କାଇଁ ଗଲା?
ଆହୁରି ତମର ବାକି ଅଛି। କାଇଁ ମାମା, ନୂଆ ଡ୍ରେସ୍ କାଇଁ? କାଇଁ ନୂଆ ଡ୍ରେସ୍ ଦେଖିଲା ମାନେ ଖାଲି ଫୋପଡ଼ି ପକଉଛି।
କଣ?
ଡ୍ରେସ୍ ପିନ୍ଧୁଛି ଆଗ, ଖାଲି ଚିଡୁଛି।
ତାକୁ ତ ତା ପିଠି ଯାକ ଯୋଉ ଭଳିଆ ହେଇଛି ଇଏ। ସନ୍ଧ୍ୟା ଆଇଲୁ ଆଇଲୁ, ତାକୁ ଆଉ ଟିକେ ଛୋଟେଇ ଦେବୁ, ଆଉ ଟିକେ ଠିକ ଆଇବୁ।
ଠିକ ଟାଇମ ବେଳେ ଇଏ ଏଇ ସେ ଗଦରଟା କିଏ ବାହାର କରିଛି? ତୁ ଲଗେଇବୁ। ଏଇ ହଁ, ଏତିକି ବେଳେ ଏତିକି ବେଳେ ଆସେ।
ଉଠୁନୁ।
ଏଇ କ୍ଲିକ୍ କ୍ଲିକ୍ ଏଇ ଯେ।
ରିଲ୍ସ ବନେଇ ଯାଉଛି, ଫଟୋ ଉଠ, ରିଲ୍ସ। ହଉ ଚାଲ, ଦୋଳି ଖେଳଠି ଯେତେ ଫଟୋ ଉଠେଇବ।
ଯା।
ଟାଟା। ମାମା ଜାଣିଗଲାଣି ଟାଟାକୁ। ସେତି ସେତି ସେତି। ଓ ଲାଗିଲା, ଆଉ ପୁଣି ଲାଗିଲା ମାମା। ଆଉ ଏଇ କଣ ଇଏ ହଉଛି? ମୋ ମାମାଟା।
ମାମା ଏବେ ରୁଷିଲାଣି, ଏମିତି ଲାଗୁଥିବ ମୁଁ କ'ଣ ହଉଛି ଏ ଏମିତି ହେଇକି କାନ୍ଦୁଛି ଏବେ। ଛି, ମୋ ମାମା ତ। ଆରେ, ଏ କି ହସ ନା କାନ୍ଦ? ହସ ନା କାନ୍ଦ? ଓହୋ, ହଉ ହଉ, ଯିବା ଯିବା। ଏଥରକ ନାଇଁ, ଆଉ ସମ୍ବଳ ନାହିଁ। ହଉ ଯିବା, ହଉ ଯିବା, ହଉ ଖାଇକି ଯିବା, ଆଉ ଖାଇକି ଯିବା। ଆଇସନ୍ କା ସମସ୍ତେ? ଆଉ ତମେ କୋଉଠି ଯାଉଥିଲ? ହଉ, ମତେ ସମସ୍ତେ ଛାଡ଼ିକି ଝିଅ ଶୋଇଲା ଗୁଣ ମୁଁ ଆସିଲି। ତା ସାନ ଆଈ। ମାମାକୁ ଶୁଆଇକି ମୁଁ ଆସିଲି। ସମସ୍ତେ ମୋତେ ଛାଡ଼ିକି ଯାଇଛନ୍ତି ହେରି। ଆଗ ଯାଇକି ସମସ୍ତେ ଖେଳିଲଣି। ଟିକେ ଭଜନ କରୁଛନ୍ତି ବସିକି ସବୁ ବର୍ଷ। ହେଇଗଲା ଦୋଳି ଖେଳିବା ଜାଗା, ଆମେ ପହଞ୍ଚିଗଲୁ। ଫଟୋ ଉଠିବା ଚାଲିଛି। କେହି ନାହାନ୍ତି ଏଥରକ, ସମସ୍ତେ ମରୁଡ଼ି ପଡ଼ିଗଲା ଭଳିଆ କେହି ନାହାନ୍ତି। କ'ଣ ମାନେ ଦୋଳି ଯୋଉ ଭଳିଆ ଖେଳିବାକୁ ବାଡ଼ିଆ ପିଟି କହିବାର ନାହିଁ।
ଏମିତି ନେଇକି ଏମିତି ଛାଡ଼ିଦେବି।
ଆଚ୍ଛା।
ଚୁଟି କଲର।
ଅନଉନ ଟିକେ ଆଡ଼ିକି।
ଅଣ୍ଡା ଉଣ୍ଡା।
ଆଜି ବୋଉ ହେରିକା ଆସୁଛନ୍ତି, ବୋଉ ଭାଇ ଫୋନ୍ କରିଥିଲେ, କହିଲେ କ'ଣ ନେବି ଖାଇବାକୁ? ଯୋଉ ଯୋଉ ଜିନିଷ ଖାଇଲେ ତୁ ଖାଇପାରିବୁନି। କହିଲେ ବରା ପିଆଜି। ମୁଁ କହିଲି ହଁ। ନା ତୁ ଖାଉଛୁ? ମୁଁ କହିଲି ହଁ। ଆଉ ହଁ, ହଉ ପିଲାମାନେ, ଆମେ ବି ଟିକେ ଖେଳିବା। ଆଇଛ, ଏ ଆଇଛ, ଆଇଛ, ଖେଳୁଛି। ଦୋଳି ଟିକେ ଖେଳିଦେବା, ତାପରେ ଯୋଉ କଥା। ନହେଲେ ରଜ ପାଳିଆର କିଛି ମାନେ ନାହିଁ ଦୋଳି ଟିକେ ନ ଖେଳିଲେ। ଚାଲ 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 ଚାଲ। ଏଇ ମୁଁ ଟିକେ ଖେଳି ର। ଏ ଜୋସରେ ପେଲନା। ଟୁଇଟି। ବେଶୀ ମତେ କହୁଛି ମୋଟି ହେଇଯାଇଛୁ। ତୋରି ଭଳିଆ କଣ ମୁଁ ବଣିଟାକୁ ଦେଖେଇଥାନ୍ତି? ତୁ ଖାଉନୁ, ମୋରି ଭଳିଆ ମୋଟି ହବୁ। ଆଉ ମତେ ବଙ୍କୁଆ ଅନଉନୁ ପୂଜା, ବଙ୍କୁଆ ପେଲୁଛି ଦେଖେ। ଆଉ ମୁଁ ଏମିତି ବୁଲିବି ଚକରି କଣ ମୁଣ୍ଡ ବୁଲେଇବ। ମୁଁ ଯାହା ଖାଇକି ଆଇଛି ସବୁ ଏଇଠି ଗାଳି ଦେବି। ଆ ମତେ ବଙ୍କା ପେଲି ଦେଲା, ମୁଁ କାନ୍ଦିବି। ଏ ମୁଁ ମାଡ଼ ହେବି ଦେଖ, ତୋରି ଆଡ଼ିକି ଗଲି। ଏମିତି କଣ ପେଲୁଛୁ ଅପପୁଷ୍ଟି ଭଳିଆ ଦେଖେ। ହଁ, ହାପି ହୋଲି କହୁଛି। ଆସ, କିଏ ଖେଳିବ ଦୋଳି?
ଆରଥରକ ବହୁତ ବାଟ ଯାଇଥିଲି, ସେ ଡାହିରେ ମାଡ଼ ହଉଥିଲା। ଏପର୍ଯ୍ୟନ୍ତ ଯାଉନି କାହିଁକି, ମୋର ଭୟ ଲାଗୁଛି ଏବେ ଦୋଳି ଖେଳିବା ଲାଗି। ତମେ ଖେଳି ସାରିଲ ସମସ୍ତେ ଦୋଳି?
ହଁ, ଆମେ ଖେଳି ସାରିଲୁଣୁ, ଆଉ ବି ଖେଳିବୁ ବୋଲିକି ବଇଛୁ।
ହଉ, ଆସେ।
ଯଦି କିଏ ଜୋରସେ ପେଲିବ ନା, ଗାଡ଼ିଆରେ ଯାଇକି ଦୁଙ୍କିଲେ ପଡ଼ିବ।
ହଉ, ମୁଁ ଯାଉଛି, ମୋ ଦୋଳି ଖେଳା ସରିଲା। ମୁଁ ଆସିବି ଆଉ ଟିକେ ପରେ। ଫଟୋ ଉଠଉଥାଅ, ମୁଁ ଆସିବି ଆଉ ଟିକେ ପରେ କରୁଛି। ଭିଡ଼ିଓ ବନେଇବା।
ବେଶୀ ତଳ ନୁହଁ। ଏମିତି କଣ?
ଯୋଉ
ଲୁଗା ଟିକେ ଦେଖାଉଥିବ, ଏତିକି କରୁନୁ।
ଭଲ ଦେଖାଯିବ।
ଉଠେଇ ଉଠେଇ ଯିବୁ।
ଆସେ, ଚାଲି ଚାଲି ଆସେ।
ଆଲୋ, ଘାସରେ ଭଲ ଦେଖାଯିବ ତ, ଘାସରେ ଉଠୁନୁ।
ଆସେ ଆସେ। ରବେ ହେଇଛି କି ନାହିଁ ସନ୍ଦେହ। ଦେଖ ଆଗ ହେଇଛି କି ନାହିଁ। ମୁଁ ଯାଉଛି, ଆସିଲେ ପଛରେ। ଖୁଆଇକି ପିଆଇକି ଯାଇଥିଲି ଶୁଆଇକି, ଦେଖିଲା ବେଳକୁ ଖେଳୁଛି। ଶୋଇଥାନ୍ତୁ, ଶୋଇଥିଲୁ ନା ନାଇଁ? କାଇଁ ଉଠୁଥିଲୁ? ମୁଁ ଟିକେ ଆଉ ଟିକେ ଦୋଳି ଖେଳିକି ଆସିଥାନ୍ତି। କହୁଛି ବା, କ'ଣ କରୁଛୁ କହିଲୁ ମାମା? କାଇଁ ଉଠିଲୁ? ଆଉ ଟିକେ ଶୋଇପଡ଼ିଥିଲୁ ଦାଦା। ଅନେଇଲୁ ମାମା, ହେଇଛି ଏପଟେ ଏପଟେ।
ବୋଉ ଯେତେବେଳେ ଟାକିନି ନିଦ ଭାଙ୍ଗିଗଲା, ଖାଲି ଠିଆ ହେଇଗଲା, ବସି ପଇଲା।
ହଁ।
ଆଉ କଣ?
ମୁଁ ଯେମିତି ଆଇଲି ସେମିତି ଉଠିଲା।
ମୁଁ ଟିକେ ସେ ଶୋଇଛି ଯେତେବେଳେ, ମୁଁ ଟିକେ ଦୋଳି ଖେଳିକି ଆସେ ଟିକେ। ମୁଁ ଏଇନା ଶାଶୁ ଯାଇଥିଲି।
ତମେ ଫୋନ କଲ, ତୁ କାଇଁ ପଳେଇଲୁ?
ମୁଁ ଗଲି ହେରି ଟିକେ, ମୁଁ କହିଲି ବୁଲିକି ଆସେ। ଝିଅ ଶୋଇଛି, ଆଉ ଯାଇ ହେବନି। ଗରମ ଲାଗୁଛି, ଲାଇନ୍ ନାହିଁ। ଘରକୁ ଆସୁନା। ଓହୋ, କି ଗରମ ଲାଗୁଛି! ପବନ ବି ସିଆଡ଼େ ନାହିଁ ଗୁଳୁମୁଳି। ସେ କେମିତି ବସିଛନ୍ତି କେଜାଣି ସିଆଡ଼େ। ହଉ, ଆଉ ତ ଯାଇ ହବନି, ଯାହା ଯେତିକି ହେଲା ବସି ପଡ଼ିବା ଟିକେ ପବନରେ, ତାପରେ ଯିବ କଥା। ମାଲୋ। ଆଁ ବୋଉ ବାହାରିଲା ଘରକୁ। ମେଘ ଆସିଲେ ଓଦା ହେଇକି ଯିବ।
କାଲି ବା କହିଲା ନା ନା।
କେତେ ବାଟ ଯାଇକି ତତେ ପୁରଉଛୁ?
କଣ ହଉଛି?
ଆଙ୍ଗୁଠିଟା ପୁରେଇ ଦେଲେ ଘଣ୍ଟିକା ଖାଲି।
ଗଲେ ଧଉଳି ବୁଲିବାକୁ ଯିବା, ଯାଉଛି ଧଉଳି ବୁଲିବାକୁ।
କାଢ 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 କାଢ।
ଏଇଟା।
ପୁଣି ଗୋଡ଼ିବ ଏଇଟା।
ହେଇଟା ହେଇଛି। ହେଇଟା ଏ ହଉନି ହଉନି ହେଇଟା।
ଛାଡ଼ ଛାଡ଼।
ଚାଲୁ ଚାଲୁ, ମୁନି ଛାଡ଼େ।
ହେଇଟା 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 ଖାଇଗଲା ଖାଇଗଲା ଖାଇଗଲା। ହେଇଟା ହେଇଟା ପାଗଳି, ଏ ପାଗଳି ହେଇଗଲା, ପାଗଳି ହେଇଗଲା। ଆରେ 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 ଆରେ, ପାଗଳି ହେଇଗଲା, ପାଗଳି ହେଇଗଲା।
10 ମାସରେ କଣ କରିବା କହିଲୁ? ଏମିତି ଗୋଟେ ଲେହେଙ୍ଗା ନେଇ ଆସିବା, ଆକୁ ମଝିରେ ବସେଇଦବା।
ହେଇଟା। ଏଇଟା।
ଆଁ, କାହାର?
ଏଠିକାନା।
କେତେ ଖଣ୍ଡ ଲୁଗା ରହିଲା? ଗୁଣ୍ଡୁରୁ ବୋଉ ନେଲା ତିନି ଖଣ୍ଡ, ତିନି ଖଣ୍ଡ ନା ଚାରି ଖଣ୍ଡ ସିଏ ନେଲା କଣ?
କେଜାଣି, ତାଙ୍କର ଆଜି ରଜ ନୁହଁ ବୋଧେ, କହିଲେ ତ ସଂକ୍ରାନ୍ତିରେ ପିନ୍ଧିବି ବୋଲି।
ନାଇଁ, ସେ ପିନ୍ଧିନି, କୋଉଠି ଗରମ ହଉଛି ତାକୁ ଦି ପର।
ହଁ, ଗରମ ତ ହଉଥିଲା।
ଗରମ ତ ହଉଥିଲା।
ହଉ ଚାଲ, ରଜ ତ ଚାହୁଁ ଚାହୁଁ 2 ଦିନ ପଳେଇଲା। କାଲି ଏତେବେଳକୁ ଧଉଳି ଗଲେ ଶେଷ। ରଜ ଚାହୁଁ ଚାହୁଁ ଶେଷ। ହଉ ଚାଲ ଯିବା। ମା, କାଲି ଧଉଳି ଯିବଟି? ଆଁ, ଗାଡ଼ି କରିଦବା, ଯିବ ନହେଲେ। ଆଉ ଦେଖୁନ, ଇଏ ମାମାକୁ ପୁରା ପାଟି ପୁରା ନେଇଯାଉଛି ତଣ୍ଟି ଭିତରକୁ, ତାପରେ କାଶୁଛି। ହଁ ପରା ମାଲୋ, କହୁଛି ମୁଁ ଘରେ ଆଉ ରହିବିନି। ଏଇଟା ଲାଇନରେ ତ ବାପା ଥିଲେ, ମୁଁ କହିଲି ଚୁପ୍। ଖାଲି କହୁଛି ମାନେ ମୋ ଝିଅକୁ ଚୁପ୍ କହୁଛ। ଟୋଟାଲି ଘରେ ରହୁନି, ଖାଲି ବାହାରେ ବୁଲିବି। ଆଁ, ଜାଣ 1988 ଜାଣ 2000, 2000 ଏସବୁ। ଆଁ, ନା, ବାହାଘର ପାଇଁ ସବୁ ଆସିଲା। ହଉ ଚାଲ ଚାଲ। ଏଥର ଆଉ ତ ଦୋଳି ଖେଳିବାକୁ ଯାଇଥାନ୍ତେ, ବର୍ଷାଟା ହେଇଗଲା, ଚାରିଆଡ଼େ ପୁରା କାଦୁଅମୟ ହେଇଯାଇଛି। ଏବେ ଖାଲି ଘରେ ରହିବା, ଖେଳିବା। ମାମା ତ ଟୋଟାଲି ଆଉ ଘରକୁ ଯିବା ପାଇଁ ରାଜି ନୁହଁ, ଏମିତି ଖାଲି ବାହାରେ ବୁଲିବ। ବର୍ଷା ହେଲେ ବୋଧେ। ହେ ମାମା ଲୋ, ଆସିଲା ପରେ ଠୋପା ଠୋପା ପକେଇ, ବଡ଼ ବଡ଼ ବରକୋଳିଆ ଠୋପା ପକେଇ ବର୍ଷା ହେଇ ଆସିଲାଣି। ଶୁଣିପାରୁଥିବେ ସାଉଣ୍ଡ, କେତେ ଜୋରେ ପକଉଛି, କେଡ଼େ କେଡ଼େ ଠୋପା। ଚାଲ ଚାଲ ଚାଲ, ଯିବା ଭାରି। ବର୍ଷା ସହିତ ଘଡ଼ଘଡ଼ି ହେବ, ଆଉ ବାହାରେ ବୁଲି ହେବନି। ଆମେ ଏଇଠି ରହିଯାଉଛୁ, କାହିଁକିନା ଭିଡ଼ିଓ ବନେଇ ପାରିବୁନୁ, ବର୍ଷା ହେଉଛି, ଘଡ଼ଘଡ଼ି ହେବ। ଏବେ ରଖୁଛୁ, ଜୟ ଜଗନ୍ନାଥ। ମାମା ଆଇ ଆସିଲା।